ପୁରୀକୁ ଗଡ଼ିବ ଅତ୍ୟାଧୁନିକ ବସ୍। ଅଳ୍ପ ଖର୍ଚ୍ଚରେ ଯାତ୍ରୀ ପାଇବେ ଉନ୍ନତ ମାନର ସେବା। ପ୍ରକ୍ରିୟା ତ୍ୱରାନ୍ୱିତ ପୂର୍ବରୁ ହେବ ଟ୍ରାଏଲ୍। ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଧୀନରେ ଦେଶର ବିଭିନ୍ନ ରୁଟ୍ରେ ହାଇଡ୍ରୋଜେନ୍ ଚାଳିତ ବସ୍ ଓ ଟ୍ରକ୍ ଚଳାଚଳର ପରୀକ୍ଷଣ କରାଯିବ। ସେଥିପାଇଁ ଦେଶର 10ଟି ରୁଟ୍ ଚୟନ କରାଯାଇଛି। ସେହି ରୁଟ୍ରେ ଭୁବନେଶ୍ୱର କୋଣାର୍କ ପୁରୀ ଓ ଜାମଶେଦପୁର କଳିଙ୍ଗନଗର ରୁଟ୍ ନାମ ରହିଛି। ହାଇଡ୍ରୋଜେନ୍ ଚାଳିତ ବସ୍ ଓ ଟ୍ରକ୍ ଚଳାଚଳ ପାଇଁ ପାଞ୍ଚଟି ପାଇଲଟ ପ୍ରକଳ୍ପ ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା। କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରଣାଳୟ ଆସିଥିବା ପ୍ରସ୍ତାବଗୁଡ଼ିକୁ ଅନୁଶୀଳନ କରିବା ପରେ ପାଞ୍ଚ ପାଇଲଟ ପ୍ରକଳ୍ପ ପାଇଁ 39ଟି ହାଇଡ୍ରୋଜେନ୍ ଚାଳିତ ବସ୍ ଓ ଟ୍ରକ୍ ଚଳାଚଳ କରିବା ଏବଂ ନଅଟି ହାଇଡ୍ରୋଜେନ୍ ଇନ୍ଧନ ଷ୍ଟେସନ ଖୋଲିବାକୁ ଅନୁମୋଦନ ପ୍ରଦାନ କରିଛି। ଏହି ଗାଡ଼ିଗୁଡ଼ିକ ମଧ୍ୟରୁ 15ଟି ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଓ 22ଟି ହେଉଛି ହାଇଡ୍ରୋଜେନ୍ ଦହନଶୀଳ ଇଞ୍ଜିନ୍ ଥିବା ଗାଡ଼ି। ସେଗୁଡ଼ିକ ଗ୍ରେଟର ନୋଏଡା ଦିଲ୍ଲୀ, ଆଗ୍ରା, ଭୁବନେଶ୍ୱର କୋଣାର୍କ ପୁରୀ, ଅହମ୍ମଦାବାଦ ଭଦୋଦରା ସୁରଟ, ସାହିବାବାଦ ଫରିଦାବାଦ ଦିଲ୍ଲୀ, ପୁନେ ମୁମ୍ବାଇ, ଜାମଶେଦପୁର କଳିଙ୍ଗନଗର, ଥିରୁଅନନ୍ତପୁରମ କୋଚି, କୋଚି ଏତାପାଲି, ଜାମନଗର ଅହମ୍ମଦାବାଦ ଏବଂ ବିଶାଖାପାଟନମ ବୟଭରମ ରୁଟ୍ରେ ଚାଲିବ। ଏହି ପ୍ରକଳ୍ପଗୁଡ଼ିକୁ ଟାଟା ମୋଟର୍ସ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, NTPC, Ashok Leyland, HPCL, BPCL ଓ ଆଇଓସିଏଲ୍କୁ ପ୍ରଦାନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 208 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ। ଆସନ୍ତା 18ରୁ 24 ମାସ ଭିତରେ ଏହି ପ୍ରକଳ୍ପଗୁଡ଼ିକ ଆରମ୍ଭ ହେବ। କେନ୍ଦ୍ର ସରକାର ପରିବହନ କ୍ଷେତ୍ରରେ ହାଇଡ୍ରୋଜେନ୍ ଇନ୍ଧନର ବାଣିଜ୍ୟିକ ବ୍ୟବହାର ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି। ଏହି ପରୀକ୍ଷଣ ସମୟରେ ସରକାର ହାଇଡ୍ରୋଜେନ୍ ଇନ୍ଧନର ପ୍ରଦର୍ଶନର ବିଭିନ୍ନ ଦିଗକୁ ଅନୁଶୀଳନ କରିବେ। ଅର୍ଥନୈତିକ ଦୃଷ୍ଟିରୁ ତାହା ଲାଭଦାୟକ ହେଲେ ଏହି ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। କେନ୍ଦ୍ର ସରକାର 2023 ଜାନୁଆରୀ 4ରେ 19,744 କୋଟି ଟଙ୍କାର ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନର ଶୁଭାରମ୍ଭ କରିଥିଲେ। Bureau report, SME City News.